ବର୍ତ୍ତମାନର ବଡ଼ ଖବର ଏବଂ ଦୁଃଖଦ ଖବର ଉପରେ ନଜର ପକାଇବା। ପରଲୋକରେ ଋଷି କପୁର, ପରଲୋକରେ ଭେଟରାନ ବଲିଉଡ ଅଭିନେତା ଋଷି କପୁର। 2018ରେ ସେ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ପ୍ରାୟ ବର୍ଷେ ପର୍ଯ୍ୟନ୍ତ ନ୍ୟୁୟର୍କରେ ଚିକିତ୍ସିତ ହେଉଥିଲେ। ଗତ ଫେବୃଆରୀରେ ଦୁଇଥର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି ଏବଂ ଗତକାଲି ମଧ୍ୟ ବଲିଉଡ ଜଣେ ବରିଷ୍ଠ କଳାକାରଙ୍କୁ ହରାଇଥିଲା, ଇରଫାନ ଖାନଙ୍କର ପରଲୋକ ହୋଇଥିଲା ଏବଂ ଆଜି ଏ ଦୁଃଖଦ ଖବର ଆସି ପହଞ୍ଚୁଛି। ପରଲୋକରେ ଋଷି କପୁର, ପରଲୋକରେ ଭେଟରାନ ବଲିଉଡ ଅଭିନେତା ଋଷି କପୁର। 2018ରେ ସେ କ୍ୟାନ୍ସରରେ ପୀଡ଼ିତ ହୋଇଥିଲେ। ପ୍ରାୟ ବର୍ଷେ ପର୍ଯ୍ୟନ୍ତ ନ୍ୟୁୟର୍କରେ ଚିକିତ୍ସିତ ହେଉଥିଲେ। ଗତ ଫେବୃଆରୀରେ ଦୁଇଥର ମେଡିକାଲରେ ଭର୍ତ୍ତି ହୋଇଥିଲେ। ଋଷି କପୁର କେବଳ ଜଣେ ଅଭିନେତା ନୁହନ୍ତି, ସେ ନିର୍ଦ୍ଦେଶକ ଏବଂ ପ୍ରଡ୍ୟୁସର ମଧ୍ୟ। ଅନେକ ଫିଲ୍ମରେ ସେ ନିର୍ଦ୍ଦେଶନା ଏବଂ ପ୍ରଯୋଜନା ଭାର ମଧ୍ୟ ସମ୍ଭାଳିଛନ୍ତି ଏବଂ ଇଏ ଭେଟରାନ ଆକ୍ଟରଙ୍କୁ ଆଜି ବଲିଉଡ ହରାଇଛି। ଗତକାଲି ଯଦି ଦେଖିବା, ଇରଫାନ ଖାନଙ୍କର ପରଲୋକ ହୋଇଥିଲା, ଯାହାଫଳରେ ପୁରା ବଲିଉଡ ସ୍ତବ୍ଧ ହୋଇଯାଇଥିଲା ଏବଂ ଆଜି ଆଉ ଜଣେ ଏଭଳି ଭେଟରାନ ଏବଂ ଭର୍ସାଟାଇଲ କଳାକାରଙ୍କୁ ବଲିଉଡ ହରାଇଛି। ଇଏ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଭେଟରାନ ବଲିଉଡ ଅଭିନେତା ଋଷି କପୁରଙ୍କର ପରଲୋକ ହୋଇଯାଇଛି। ତେବେ ଆମ ସହିତ ଫୋନ ଲାଇନରେ ରହିଛନ୍ତି ସିନେ ନିର୍ଦ୍ଦେଶକ ଅଜିତ ଦାସ। ଶ୍ରୀଯୁକ୍ତ ଦାସ, ଇଏ ଖବର ଆପଣ ପାଇବା ପରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି କି ଶବ୍ଦରେ ଆପଣ ଶୋକ ବ୍ୟକ୍ତ କରିବେ?
ନମସ୍କାର। ଋଷି କପୁର ଜଣେ କଳାକାର ନୁହନ୍ତି, ଗୋଟେ କଳାକାର ପରିବାରରୁ ସେ ଆସିଛନ୍ତି। ତାଙ୍କ ଘରେ ପ୍ରତ୍ୟେକଟି ଲୋକ ଗୋଟେ ଗୋଟେ ବଡ ବଡ କଳାକାର ଏବଂ ଋଷି କପୁରଙ୍କର ଷ୍ଟାଇଲ ତାଙ୍କର ସମସ୍ତଙ୍କ ଅପେକ୍ଷା ଅଲଗା ଥିଲା। ରିଦମିକାଲି ୱାଜ ସୋ ଫାଣ୍ଟାଷ୍ଟିକ। ନାଚରେ ଏତେ ବଢିଆ, ପ୍ରତ୍ୟେକଟା ରିଦମକୁ ସେ କ୍ୟାଚ୍ କରୁଥିଲେ। ଆକ୍ଟିଂ ତ ବହୁତ ବଢିଆ କରୁଥିଲେ ଏବଂ ପରବର୍ତ୍ତୀ କାଳରେ ଯୋଉ ଓଲ୍ଡ ଏଜ୍ କ୍ୟାରେକ୍ଟର କଲେ, ସିଏ ବି ଆହୁରି ବହୁତ ବଢିଆ କରୁଥିଲେ ସିଏ। ତାଙ୍କର ଏତେ ଜଲ୍ଦି ଏମିତି, ଅବଶ୍ୟ ଆମେ ଜାଣିଥିଲେ ତାଙ୍କ ଦେହ ଖରାପ, କିନ୍ତୁ ଯେତେବେଳେ ଯାଇକି ଆମେରିକାରୁ ଫେରି ଆସିଲେ ଏବଂ କାମ କରିବା ଆରମ୍ଭ କଲେ, ଆମେ ଭାବିଲୁ ସେ ଭଲ ହେଇଗଲେ ବୋଲି। ଭଗବାନ କଣ କରୁଛନ୍ତି, ଭଲ ଭଲ କଳାକାର ମାନଙ୍କୁ ନେଇଯାଉଛନ୍ତି, ଯୋଉମାନଙ୍କୁ ଆମେ ସବୁବେଳେ ଖୋଜୁ, ଦେଖୁ, ଦେଖିବା ପାଇଁ ଭଲ ପାଉ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।
କାଲି ଇରଫାନ ଖାନଙ୍କୁ ବଲିଉଡ ହରାଇଥିଲା ଏବଂ ଆଜି ଋଷି କପୁର ଆଉ ଜଣେ ଭର୍ସାଟାଇଲ ଏବଂ ଭେଟରାନ ଆକ୍ଟରଙ୍କୁ ହରାଇଛି।
ବହୁତ ଦୁଃଖ।
ଶ୍ରୀଯୁକ୍ତ ଦାସ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଅନେକ ଚରିତ୍ରରେ ସେ ଅଭିନୟ କରିଛନ୍ତି, ତେବେ କୋଉ ଚରିତ୍ରଟି ଖାସ କରି ଆପଣଙ୍କୁ ଲାଗୁଛି ଦର୍ଶକ ତାଙ୍କୁ ସବୁବେଳ ପାଇଁ ମନେ ରଖିବେ ବା ସେ ଅମର ହେଇକି ରହିବେ?
ତାଙ୍କର ମୋଷ୍ଟଲି ମ୍ୟୁଜିକାଲ ଫିଲ୍ମ ଯୋଉଗୁଡାକ କରିଛନ୍ତି ସିଏ, ସେଗୁଡାକ ସବୁ ଗୁଡାକ ବହୁତ ବଢିଆ ହେଇଛି, ଏଥିରେ କିଛି କହିବାର ନାହିଁ। ମ୍ୟୁଜିକାଲ ଫିଲ୍ମରେ ଯେତିକି ସବୁ ଗୀତ ଏବଂ ତାଙ୍କର ନାଚ ସହିତ ଆକ୍ଟିଂ, ଚୁଲବୁଲା କ୍ୟାରେକ୍ଟର କରୁଥିଲେ, ବହୁତ ବଢିଆ କରୁଥିଲେ। ଗୁଡ ଆକ୍ଟର। ୟା କାଲି ଚାଲିଗଲେ ଇରଫାନ ଖାନ। ସିଏ ତ ମୋହରି, ମୁଁ ଯୋଉଠି ପାଠ ପଢୁଥିଲି ନ୍ୟାସନାଲ ସ୍କୁଲ ଅଫ ଡ୍ରାମାରୁ ସେ ପାସ୍ କରିକି ଆସିକି ବଲିଉଡରେ କାମ କରୁଥିଲେ। He was also veteran actor. ବହୁତ ଦୁଃଖର ଖବର, ଏସବୁ ଶୁଣିକିରି ମନ ଖରାପ ହେଇଯାଉଛି।
ଆପଣ ଋଷି କପୁରଙ୍କ ସହିତ କେବେ ଆପଣଙ୍କର ଦେଖା ସାକ୍ଷାତ ହୋଇଛି କି?
ଆମର ବି ବେଳ ଆସିଗଲା, ଆମେ କେତେବେଳେ ପଳେଇବା।
କେବେ ମିଶିବାର ସୁଯୋଗ ମିଳିଛି କି ଶ୍ରୀଯୁକ୍ତ ଦାସ?
କାହା ସାଙ୍ଗରେ?
ଋଷି କପୁରଙ୍କ ସହିତ।
ନାଇଁ, ସେମିତିକା କିଛି ସୁଯୋଗ ଆସିନି। ତେବେ ମୁଁ ଯାଇଥିଲି ଯେତେବେଳେ ସୁଟିଂ କରିବା ପାଇଁ ବମ୍ବେକୁ ଗୋଟେ ଓଡିଆ ଫିଲ୍ମର, ସେତେବେଳେ ମୁଁ ଗୋଟେ ଫ୍ଲୋରରେ କରୁଥିଲି, ସିଏ ଗୋଟେ ଫ୍ଲୋରରେ କରୁଥିଲେ। ତାଙ୍କର ସୁଟିଂ ଚାଲିଥିଲା, ମୁଁ ଯାଇକି ଟିକେ ଦେଖିଥିଲି, ତାଙ୍କ କଥାବାର୍ତ୍ତା କିଛି ହେଇନି।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ।
ବହୁତ
ଅଜିତ ଦାସ ସିନେ ନିର୍ଦ୍ଦେଶକଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ, ଯାହା ସେ କହୁଥିଲେ ଗତକାଲି ଇରଫାନ ଖାନଙ୍କ ପରଲୋକ ବଲିଉଡକୁ ଗୋଟେ ଶକ୍ତ ଧକ୍କା ଦେଇଥିଲା ଏବଂ ଆଜି ଯଦି ଦେଖିବା ଭେଟରାନ ଆକ୍ଟର ଋଷି କପୁରଙ୍କର ପରଲୋକ ନିଶ୍ଚିତ ଭାବେ ସମସ୍ତଙ୍କୁ ସ୍ତବ୍ଧ କରିଛି ଏବଂ ଅମିତାଭ ବଚ୍ଚନ, ବିଗ୍ ବି ଅମିତାଭ ବଚ୍ଚନ ମଧ୍ୟ ଟ୍ୱିଟ୍ କରିଛନ୍ତି ଏବଂ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଇଏ ଖବର ନିଶ୍ଚିତ ଭାବେ କେହି ସହଜରେ ମଧ୍ୟ ଗ୍ରହଣ କରିପାରିବେ ନାହିଁ। ଏବଂ ଯଦି 2 ଦିନ ଦେଖିବା, ଗତକାଲି ଇରଫାନ ଖାନ ଏବଂ ଆଜି ଋଷି କପୁରଙ୍କର ଦେହାନ୍ତ ହୋଇଛି। ଇଏ ବଡ଼ ଦୁଃଖଦ ଖବର। ଇଏ ଏମିତି ଜଣେ ଅଭିନେତା ଯିଏକି ବିଭିନ୍ନ ଚରିତ୍ରରେ ନିଜକୁ ବେଶ ଖାପ ଖୁଆଇ ପାରୁଥିଲେ ଏବଂ ଅନେକ ପୁରସ୍କାର ମଧ୍ୟ ସାଉଣ୍ଟିଛନ୍ତି। ଫିଲ୍ମଫେୟାର ଆୱାର୍ଡଠୁ ନେଇକି ଅନେକ ପୁରସ୍କାର ସେ ସାଉଣ୍ଟିଛନ୍ତି। ତାଙ୍କ ଫିଲ୍ମ କଥା ଯଦି ଦେଖିବା ତାହେଲେ ମୁଲ୍କ ହଉ, କପୁର ଆଣ୍ଡ ସନ୍ସ ହଉ, ସନମରେ, ଇଏ ଅନେକ ଚରିତ୍ର ସେ ଇଏ ସବୁ ଫିଲ୍ମରେ ବେଶ ନିଖୁଣ ଭାବେ ନିଭେଇଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ଅଭିନେତା ବୁଦ୍ଧାଦିତ୍ୟ। ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଇଏ ଖବର ଆପଣ ପାଇବା ପରେ କି ଭାଷାରେ ଆପଣ ଶୋକ ବ୍ୟକ୍ତ କରିବେ?
I am shattered. ମୋ କୋହ ଶୁଣିପାରୁଥିବେ। I am shattered because ମୁଁ ଆଜି କେବେ କୁହେନି, ମୁଁ ରେଭୁଲେସନ କରୁଛି। ଋଷି କପୁରଙ୍କ ସହିତ ମୋର ହ୍ୱାଟ୍ସଆପ ରେ କଥାବାର୍ତ୍ତା ହୁଏ ପ୍ରତି 10-12 ଦିନରେ ଥରେ।
ଆଜ୍ଞା।
He is the only Bollywood actor ଯିଏ ରେସ୍ପଣ୍ଡ କରନ୍ତି ମୋ ହ୍ୱାଟ୍ସଆପ କୁ। ଆଉ ଏତେ ରିଗ୍ରେଟ କରୁଛି, ଗତ 8-10 ଦିନ ତାକୁ ମେସେଜ କରିନି because he is a very private person. ମୁଁ ଆପଣଙ୍କୁ ସ୍କ୍ରିନଶଟ, ଆପଣ ଯଦି ହ୍ୱାଟ୍ସଆପ କିଛି ହବ, ମୁଁ ଆପଣଙ୍କୁ ମୋର ସ୍କ୍ରିନଶଟ ପଠେଇବି ଆପଣଙ୍କୁ ମୋବାଇଲରୁ କି କାହାକୁ କହିବେ। ଋଷି କପୁରଙ୍କ ମୋର କନଭରସେସନ ମୁଁ ପଠେଇବି ଆପଣଙ୍କୁ।
ଆଜ୍ଞା।
ମୁଁ ଲାଷ୍ଟ ପଠେଇଥିଲି ଯେତେବେଳେ ଯୋଉ ଦୀପ ଜଳେଇବାର ଥିଲା, ହୋଲିରେ ପଠେଇଥିଲି। ବିଶ୍ୱାସ କରନ୍ତୁ, ମୋ ପାଖରେ ଅନିଲ କପୁରଙ୍କ ନମ୍ବର ଅଛି, ମୋ ପାଖରେ ଅମିତାଭ ବଚ୍ଚନଙ୍କ ନମ୍ବର ଅଛି, but only Rishi Kapoor response, because ମୁଁ ଏତେ ତାଙ୍କ ବିଷୟରେ ଲେଖେ, ଏତେ ଭଲ ପାଏ ତାଙ୍କୁ। ମୁଁ ବାରମ୍ବାର କହିଛି, କର୍ଜ is the film ଯୋଉଥିପାଇଁ ମୁଁ ଅଭିନେତା ହେଇଛି। I am shattered. ଭଗବାନ ରୁଥଲେସ୍ ପ୍ରମାଣିତ ହେଇଗଲା। ତାଙ୍କୁ ଗୋଟେ ସାଡିଷ୍ଟିକ ଗେମ୍ ଦରକାର, ଏଣ୍ଟରଟେନମେଣ୍ଟ ଦରକାର ଭଗବାନଙ୍କୁ। ଏଇ ଯୋଉ ମୁଖ ଦେଖନ୍ତୁ, Rishi Kapoor was the most spontaneous actor ever in Indian cinema. ସବୁଠୁ କଷ୍ଟଦାୟକ ଲାଗୁଛି, ମୁଁ ମୋ ବନ୍ଧୁ ସୁନୀଲ କୁମାରଠୁ ନମ୍ବର ଆଣିଥିଲି। 3 ବର୍ଷ ହେଲାଣି ସେ ଆମେରିକାରେ, ସରି, 2 ବର୍ଷ ହେଲାଣି ଆମେରିକାରେ ଥିଲାବେଳେ ମୋର ତାଙ୍କ ସହିତ କଥାବାର୍ତ୍ତା। ତାଙ୍କୁ ମୁଁ ଫିଲ୍ମ କ୍ଲିପ୍ସ ପଠାଏ, ଚାନ୍ଦିନୀ ବିଷୟରେ ପଠାଏ, ସିନ୍ସ ବିଷୟରେ ପଠାଏ, ଆଣ୍ଡ ସିଏ ମତେ ବାରମ୍ବାର ଆଶୀର୍ବାଦ କରିଛନ୍ତି। ମତେ ପଚାରତ କୋଉଠି ରୁହ, କଣ କର
ଆପଣ ଏତେ କ୍ଲୋଜ ଥିଲେ ବୁଦ୍ଧାଦିତ୍ୟ, ଆପଣଙ୍କୁ କଣ ଆଡଭାଇସ୍ ଦିଅନ୍ତି ଋଷି କପୁର?
କିଛି ଆଡଭାଇସ ନାହିଁ ଆଜ୍ଞା। He response, he blesses me, he thanks me. ମୁଁ ଆପଣଙ୍କୁ ସ୍କ୍ରିନଶଟ ପଠେଇଦେବି। ମୁଁ ତାଙ୍କର ଏତେ କଷ୍ଟ ଲାଗୁଛି ଯେ ମୋର ରିଗ୍ରେଟ ହଉଛି ଯେ 10-12 ଦିନ ତାଙ୍କୁ ମେସେଜ କରିନି, because ସେ ଟିକେ ପ୍ରାଇଭେଟ ଲୋକ, ସବୁ ଆର୍ଟିଷ୍ଟ ମାନେ ବୟସ ହେଲାଣି, ତାଙ୍କୁ ବାରମ୍ବାର ଡିଷ୍ଟର୍ବ କରିବା ଉଚିତ ନୁହେଁ। ତ ମୁଁ 15-20 ଦିନରେ ଥରେ ଗୋଟେ ମେସେଜ ପଠାଏ, unfailingly he replies.
Last time ଆପଣ ଯୋଉ WhatsApp ରେ କଥା ହେଇଥିଲେ, ଲାଷ୍ଟ ଟାଇମ୍ ଯୋଉ କଥା ହେଇଥିଲେ, ଆପଣ କଣ କଥା ହେଇଥିଲେ?
ମୁଁ ଆପଣଙ୍କୁ କହୁଛି, ଧରନ୍ତୁ ମୁଁ ଧର ମୁଁ କହୁଛି, ମୁଁ ଧର ଟିଭିରେ ଦେଖୁଥିବି, ଟିଭିର ସ୍କ୍ରିନଶଟ ଉଠେଇକି ତାଙ୍କୁ ପଠାଏ। ଧରନ୍ତୁ କଣ ସେଟା, ରଫୁ ଚକ୍କର ହେଲା, ଦାମିନୀ ହେଲା। ଆଚ୍ଛା, ଗୋଟେ ସିନିୟର ଆକ୍ଟର ସବୁବେଳେ ଭଲ ଲାଗେ ଯେ ପୁରୁଣା କଥା କିଏ କହୁ। ବିଶେଷ କରି ସେ ଯେତେବେଳେ ଡିପ୍ରେସ ଥିଲେ ଆମେରିକାରେ, ନୀତୁ ସିଂ ସହିତ, ମତେ କହିଥିଲେ ଏଇ word, "Budhaditya, you are so genuine, ଏତେ ଭଲ ତମେ, ଆଣ୍ଡ ତମର ମେମୋରି ଫ୍ଲାସବ୍ୟାକ୍ କରୁଛ, ନୀତୁ ବି ତମକୁ ଆଶୀର୍ବାଦ କରୁଛି।" ମୋର ଗୋଟେ ମାମୁଁ ଯେମିତି ଚାଲିଗଲା ଭଳିଆ ଲାଗୁଛି। ଆଉ ଏତେ ଫ୍ୟାନ୍ ଆମେ, ଏତେ ଫ୍ୟାନ୍ ଯେ ଆଜି ମୁଁ ଖୁଲାସା କରୁଛି ମିଡିଆରେ, ମହାଶ୍ୱେତାଙ୍କ ପୁଅ ନାଁ ହଉଛି ଋଷିରାଜ।
ଆଜ୍ଞା।
ଏଇଟା ବି ମୁଁ କହିପାରିଲିନି ଋଷି କପୁରକୁ। I am regretting. ମୁଁ 10 ବାର ମୁଁ ଷ୍ଟୋର କରିଛି ଚାନ୍ଦିନୀର ସ୍କ୍ରିନଶଟ। ଆପଣ ଓଟିଭି ମୋର କଭରେଜ ନେଇଥିଲେ, ମୁଁ ଘରେ ଅଛି, ମୁଁ ସିନ୍ଥେସାଇଜରରେ କର୍ଜ ଟ୍ୟୁନ୍ ବଜଉଥିଲି। ମୁଁ ରିଗ୍ରେଟ କରୁଛି ମୁଁ ତାଙ୍କୁ କାହିଁ ସେ ଟ୍ୟୁନ୍ ପଠେଇନି। Rishi Kapoor, Shammi Kapoor, Charlie Chaplin, to a great extent Govinda, ଏଇମାନେ, Kishore Kumar, the greatest spontaneous actors ever. ଆଉ ଋଷି କପୁରଙ୍କର ଏବେ ବି କର୍ଜ ଦେଖିଲେ ମୁଁ ଏବେ ବି ଦେଖିପାରେ। So for me it is a disastrous personal loss. ମୋର ଯେମିତି ମାମୁଁ ଚାଲିଗଲେ ଯେମିତି ଦୁଃଖ ଲାଗୁଛି, he was like that to me.
ଆପଣ ବେଶ ମର୍ମାହତ, କାରଣ ଆପଣ ତାଙ୍କ ସହିତ ଅତି କ୍ଲୋଜ ଥିଲେ। ବୁଦ୍ଧାଦିତ୍ୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, 1970ରୁ ନେଇକି 2018 ପର୍ଯ୍ୟନ୍ତ ବେଶ ଆକ୍ଟିଭ ଥିଲେ, ଶତାଧିକ ଫିଲ୍ମ, ବିଭିନ୍ନ କ୍ୟାରେକ୍ଟର ସେ ନିଭେଇଛନ୍ତି। ହିରୋଠୁ ନେଇକି ଚରିତ୍ର ଅଭିନେତା ହୁଅନ୍ତୁ ବା ବାପା କ୍ୟାରେକ୍ଟର ପର୍ଯ୍ୟନ୍ତ ଆପଣ ତାଙ୍କର ଅନେକ ଫିଲ୍ମ ଦେଖିଥିବେ। ତ କୋଉ ଚରିତ୍ରରେ ଆପଣ ତାଙ୍କୁ ବେଶୀ ଭଲ ପାଆନ୍ତି ବା ଆପଣଙ୍କୁ ବେଶୀ ଭଲ ଲାଗେ?
ଡେଫିନେଟଲି ସେ ଦେଖନ୍ତୁ, unfortunately he was the most underrated actor. ତାଙ୍କୁ ଫିଲ୍ମଫେୟାର ଆୱାର୍ଡ କିଛି ମିଳିନଥିଲା। ମୋର ପର୍ସନାଲ ଫେଭରେଟ ଯଦି ହବ, ଯୋଉଟା ମୁଁ ପ୍ରତ୍ୟେକ ସପ୍ତାହ ଦେଖେ।